ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଆଜି ହେଲା ରବିବାର, ତ ଆମେ ବାହାରିଛୁ ଗୋଟେ ଭଲ ବହୁତ ସୁନ୍ଦର ଜାଗାକୁ। ତ ସୁକୁଟା ବି ଯାଇଥିଲେ ନାଇଟ୍ ଡ୍ୟୁଟି, ତ ଏବେ ଆସିକି ପହଞ୍ଚି ସାରିଛନ୍ତି। ଆଉ ମୁଁ ସବୁ ରୋଷେଇ ଏକା କରିକି ଥୋଇ ଦେଇଛି। ଆମେ ଦିଦିଙ୍କର ମୋର ବାହାରି ପଡ଼ୁଛୁ, ସୁକୁଟା ବି ବାହାରୁଛନ୍ତି, ଆମେ ଯିବୁ ଏବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି। ତ ଆମେ ଆସିକି ଏବେ ବସ୍ରେ ବସି ସାରିଛୁ। ଆଉ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ମୁଁ ଯାଇକି ସେଇଠି ଆପଣମାନଙ୍କୁ ଦେଖାଉଛି। ବାନ୍ତି ହେଇଗଲାଣି ଗୋଟେ ଥର, ତ ଏଇଥିପାଇଁ ବୋଟଲ ଧରିକି ବଇଛି ପାଣି ଧରିକି। ଆଉ ଥରେ ବାନ୍ତି ହେଲେ ଆଖ ଉପରେ ହବ ବାନ୍ତି। ନାଇଟ୍ ସିଫ୍ଟ ଯାଇଥିଲେ, ଶୋଇନାହାନ୍ତି ପିଲା ବିଚାରା, କ'ଣ କରିବେ? ତ ବହୁତ ଭଲ ଜାଗା ଆମେ ଯାଉଛୁ, ଆପଣଙ୍କୁ ଦେଖେଇବୁ ସେଇଠି ନା ଯାଇକି। ବହୁତ ଭଲ ଜାଗା ସେଇଟା। ଚାଲନ୍ତୁ ଦେଖିବା। ଆଉ ମୁଁ କେତେଥର ବାନ୍ତି କରି ଯାଉଛି ସେଇଟା ବି ଦେଖେଇବି ଆପଣମାନଙ୍କୁ।
आपके लिए तैयार है।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତ ଲୋକେସନରେ। ତ ଏବେ ଆମେ ଯାଉଛୁ, ଏପଟେ ବାହାରେ ଆମେ ଠିଆ ହେଇଛୁ। ତ ଆମେ ଯିବୁ ଏବେ ଭିତରକୁ, ଏଣ୍ଟ୍ରି କରିବୁ। ତ ଚାଲନ୍ତୁ ଦେଖିବା। ଆଉ ଏଇଠି ସବୁ ଦୋକାନ ହେକା ଅଛି, ସବୁ ଜିନିଷ ହେକା ପଡ଼ିଛି ଆଉ ପୂଜା ପାଇଁ ବି ସବୁ ସାମଗ୍ରୀ ହେକା ଅଛି। ତ ଚାଲ ଯିବା ଭିତରକୁ। ତ ଟିକେଟ୍ ପାଇଁ 20 ଟଙ୍କା। ତ ବହୁତ ଭଲ ଭଲ ଜାଗା ବି ଅଛି, ବହୁତ ଭଲ ଜିନିଷ ବି ଅଛି। ତ ଚାଲ ଦେଖିବା ଭିତରେ।
चल चल चल।
ସାଇଡ୍ ସାଇଡ୍ ଆସିଲେ।
चलो, लाइन लगवा, कहीं लाइन लगवा, लाइन जाना पड़ेगा।
କେତେ ସୁନ୍ଦର!
ଦେଖନ୍ତୁ କେତେ ଠାକୁର ଅଛନ୍ତି, ଗୋଟେ ଗୋଟେ। ସତରେ କୋଟିଏ ଦେଖୁଛୁ ନା, କୋଟିଏ ଅଛନ୍ତି।
ହୁଁ।
ଟିକେ ବି ଜାଗା ନାହିଁ କୋଉଠି।
ସବୁଆଡ଼େ।
ତ ଦେଖନ୍ତୁ ଏଠି କେତେ ଭିଡ଼ ହେଇଛି। ତ ବହୁତ ଭିଡ଼ ହେଇଥିଲା ସେଦିନ, ଲାଇନ୍ ଲଗେଇ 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 ଯିବାକୁ ପଡ଼ୁଥିଲା। ତ ଦେଖନ୍ତୁ କେତେ ଲାଇନ୍ ହେଇଛି। ଆଉ ଦେଖନ୍ତୁ, ମାନେ ଜାଗା ହିଁ ନାହିଁ କେଉଁଠି ନା ଟିକିଏ ବି, ମାନେ ଶିବଲିଙ୍ଗ ବସିନାହାନ୍ତି ବୋଲିକା। ତ ସବୁଠି ଶିବଲିଙ୍ଗ ଅଛନ୍ତି ଆଉ ଗୋଟେ କୋଟି ଶିବଲିଙ୍ଗ। ତ ବହୁତ ବଢ଼ିଆ ଜାଗା। ଆଉ ମଝିରେ ମଝିରେ ବି ସବୁ ଠାକୁରଙ୍କର ବି ମନ୍ଦିର ଅଛି। ତ ସବୁ କ୍ରସ୍ କରିକି ଯିବାକୁ ପଡ଼ୁଛି ଆଉ ଦର୍ଶନ କରି କରିକା। ତ ଚାଲନ୍ତୁ ଆଗକୁ। ମୁଁ ଏଇଠି ଆସିକି ତ ମନସ୍କାମନା ପୂରଣ ହୁଏ ଏଇଠି ନା, ତ ମୁଁ ଆସିକି ଏଇଠି ନା ବାନ୍ଧୁଛି ସୂତା। ତ ସେ ସୂତାଟା 20 ଟଙ୍କାରେ ମିଳୁଛି ସେଇଠି ନା। ତ ଏଇଟା ଆଭେଲେବଲ୍ ଅଛି ସେ ଭାଇଙ୍କ ପାଖରେ। ତ ଆପଣମାନଙ୍କର ଯାହା ବି ମନସ୍କାମନା ଅଛି, ତ ସେଇଠୁ ନା ଆଣିକି ଏଇଠି ବାନ୍ଧି ପାରିବେ, ମନସ୍କାମନା ପୂରଣ ହୁଏ। ଆଉ ଭଗବାନ ସମସ୍ତ ମନସ୍କାମନା ପୂରଣ ହିଁ କରନ୍ତି ସିନା ବାନ୍ଧନ୍ତି ଯେଉଁମାନେ।
ତ ମୁଁ ବି ସେଇଥିପାଇଁ, ମୋ ମନକୁ ବି ଆସିଲା, ମୁଁ ବି ସେଇଥିପାଇଁ ଏଇଠି ବାନ୍ଧିଦେଲି ଗୋଟେ। ଆଉ ମୋ ମନସ୍କାମନା ପ୍ରଭୁଙ୍କୁ ଜଣେଇଲି, ଆଉ ବହୁତ ଜଲ୍ଦି ବି ପୂରଣ କରିଦିଅନ୍ତୁ। ତ ବାନ୍ଧିଲା ପରେ ଆମେ ଚାଲିଲୁ। ତ ଆଉ ଗୋଟେ ମନ୍ଦିର ଅଛି ମଝିରେ କିନା। ତ ସେଇ ମନ୍ଦିର କ୍ରସ୍ କରିସାରିଲା ପରେ ଫାଇନାଲି ଆସିକି ଆମେ ଏଇଠି ପହଞ୍ଚିଗଲୁ। ତ ଇଏ ହେଲେ ଛୋଟ ଶିବଲିଙ୍ଗ, ତ ସେପଟେ ଅଛନ୍ତି ବଡ଼ ଶିବଲିଙ୍ଗ, ବହୁତ ବଡ଼ ସେଇଟା। ଆଉ ଜାଗାଟା ବହୁତ ଭଲ ହେଇଛି। ତ ଆପଣମାନେ ଚାହିଁଲେ ବି ଆସିକି ବୁଲିପାରିବେ। ଆଉ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ତ ବାଙ୍ଗାଲୋରରୁ କୋଟିଲିଙ୍ଗେଶ୍ୱର ହେଲା 100 କିଲୋମିଟର। ତ ଆସିକି ଦର୍ଶନ କରନ୍ତୁ ପ୍ରଭୁ, ବଢ଼ିଆ ଜାଗା ହେଇଛି। ଫାଇନାଲି ପୁରା ବଡ଼ ଏରିଆ ଏଇଟା। ଆଉ ବୁଲି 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 ବହୁତ ଶିବଲିଙ୍ଗ ଦେଖି ଦେଖି ଆସିକି ଫାଇନାଲି ପହଞ୍ଚିଗଲୁ ଏଇଠିକିନା। ତ ଏଇଠି ବି ଅସଂଖ୍ୟ ଶିବଲିଙ୍ଗ ଅଛନ୍ତି, ଆଉ ଏପଟେ ହନୁମାନ ବି ଅଛନ୍ତି। ଆଉ ହନୁମାନ ତ ସବୁଠି ରହନ୍ତି।
ସୁକୁଟା ତ ସିଆଡ଼େ ପଳେଇଲେଣି, ଲାଇଭ୍ ଦେଖେଇ ଦେଖେଇକା ସିଆଡ଼େ ପୁରା ପଳେଇଛନ୍ତି। ଆଇଲେ ବୁଲିବାଲିକିରି। ବଢ଼ିଆ ଲାଗୁଛି। ତ ଯେଉଁମାନେ ବି ବାଙ୍ଗାଲୋରରେ ଅଛନ୍ତି, ତ ଆସିକି ସମସ୍ତେ ତ ଦେଖିଥିବେ ପ୍ରାୟତଃ, ଆଉ ଯେଉଁମାନେ ଦେଖିନାହାନ୍ତି ଆସିକି ଏଇଠି ଦର୍ଶନ କରିକି ଯାଆନ୍ତୁ। ବଢ଼ିଆ ଜାଗା ହେଇଛି ଆଉ ଭଲ ବି ଲାଗୁଛି ଜାଗା। ଦେଖନ୍ତୁ କେତେ ସବୁ ଲିଙ୍ଗ ବସିଛନ୍ତି, ଛୋଟଠୁ ବଡ଼ଠୁ ଧରିକି ସବୁ ଆସିଗଲେ। ତ ସୁକୁଟା ଏଠି ଫଟୋ ଉଠାଉଛନ୍ତି ଆଉ ଆମେ ବି ସବୁ ଫଟୋ ଉଠେଇଦେଲୁ। ଆଉ ସେପଟେ ଅଛନ୍ତି ବଡ଼, ବହୁତ ବଡ଼ ଅଛନ୍ତି। ଆଉ ଏଇଠି କ'ଣ ମାନସିକ ପାଇଁ ବାନ୍ଧୁଛନ୍ତି ମୁଁ ଜାଣିନି। ଏଇଟା ବାନ୍ଧୁଛନ୍ତି ଏଠି ଶଙ୍ଖା ପୁରା ଦଉଛନ୍ତି। ପୋଜ ତ ଦେଖ।
ତ ବୁଲାବୁଲି ସରିଲା ପରେ ଆସିକି ଆମେ ଖାଇବାକୁ ବସି ପଡ଼ିଲୁ। ତ ଟାଇମ୍ ଆସିକି 2:30, 3ଟା ପାଖାପାଖି ହେଇଗଲାଣି। ତ ପ୍ରବଳ ଜୋର ଭୋକ ଲାଗୁଥିଲା। ତ ସମସ୍ତେ ଯାହା ଯାହା ଆଣିଥିଲେ ସବୁ ବାଢ଼ିକି ଆମେ ଖାଇଲୁ ଏଠି ସବୁ ମିଶିକି। ତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍। ତ ଆମେ ତାପରେ ଟ୍ରେନରେ ଆସିଲୁ, ଆଉ ବାନ୍ତି ହେଉଥିଲା ବସ୍ରେ ବୋଲି ଆମର। ତ ଟ୍ରେନରେ ଆସିଲା ପରେ ଏଇ ଭିଉଟା ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ଦୁଇ ସାଇଡ଼୍ରେ, ମାନେ ଏପଟେ ଆଉ ସେପଟେ ବି ଏମିତି ପାହାଡ଼ ସବୁ ଅଛି। ତ ମୋତେ ତ ବହୁତ ଭଲ ଲାଗିଲା ଏଇ ଭିଉଟା। ଆଉ ଯେଉଁମାନେ ବି ବାଇକ୍ରେ କି ସ୍କୁଟିରେ ଯିବେ, ସେ ତ ଆହୁରି ବହୁତ ସୁନ୍ଦର ଲାଗିବ ଭିଉଟା। ତ ଆମେ ତ ଟ୍ରେନରେ ଯାଉଥିଲୁ, ଆହୁରି ଭଲ ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ତ ଏଇ ଭିଉଟା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆସିକି ଆମେ ଏବେ ପହଞ୍ଚିଗଲୁ। ତ ମାର୍କେଟିଂ ବି ଶେଷ କରିଦେଲୁ। ରାତି ଆସି 9:30, 10ଟା ହେଲାଣି। ତ ଆମେ ଯାଇଥିଲୁ ଟିକେ ପରିବାପତ୍ର ନଥିଲା ରୁମ୍ ପାଇଁ, ତ ପରିବା ଆଣିଲୁ। ଆଉ ଏଇଠି ଦୁଇଟା ନେଲ୍ ପଲିସ୍ ଆମକୁ ଭଲ ଲାଗିଲା, ତ ଦୁଇଟା ନେଲ୍ ପଲିସ୍ ବି ନେଇକି ଆସିଲୁ। ତ ପିଆଜ ବଗେରା ସବୁ ନେଇକି ଆସିଲୁ। ତ ଫାଇନାଲି ଏବେ ଆସିକି ଆମେ ମାର୍କେଟରେ ହିଁ ପହଞ୍ଚିଗଲୁ। ତ ଆମ ରୁମ୍ ଆଉ ଅଳ୍ପ ବାଟ। ତ ଆମେ ଏଠି ଲିଫ୍ଟରେ ଯାଉଛୁ ତଳକୁ। ତ ଚାଲନ୍ତୁ ଯିବା ରୁମ୍କୁ।
ଚାଲୋ। କେତେ ଗାଡ଼ି, କେତେ ଲେଟ୍ ହେଲାଣି ଭଗବାନ। ଚାલો, ପୁଣି ରୁମ୍ ପାଇଁ ଆଳୁ ଯିବ, ଅଣ୍ଡା ଯିବ।
ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।